ହୀରାକୁଦରୁ ପ୍ରଥମ ବନ୍ୟା ଜଳ ଆସିବା ଫଳରେ ତଳିଆ ଅଞ୍ଚଳର ଲୁଣା, ଚିତ୍ରୋତ୍ପଳା, କରାଣ୍ଡିଆ ଆଦି ନଦୀମାନଙ୍କରେ ବନ୍ୟା ଜଳ ବୃଦ୍ଧି ପାଇବା ଦ୍ୱାରା କେନ୍ଦ୍ରାପଡ଼ା ଜିଲ୍ଲାର ମାର୍ଶାଘାଇ ବ୍ଲକ ମଙ୍ଗରାଜପୁର ପଞ୍ଚାୟତର ରତନପୁର, ଦଶମାଣକୂଳ, ଉପର ବଟରିଆର 300ରୁ ଉର୍ଦ୍ଧ୍ୱ ପରିବାର ପାଣି ଘେରରେ ଅଛନ୍ତି। ଏହିସବୁ ଗାଁକୁ ଯିବା ପାଇଁ ମୁଖ୍ୟ ରାସ୍ତା କଲଭର୍ଟର ଆପ୍ରୋଚ୍ ରୋଡ୍ ଧୋଇ ହୋଇଯାଇଛି। ସ୍ଥାନୀୟ ଲୋକମାନଙ୍କ ପକ୍ଷରୁ ବାଲିବସ୍ତା ପକାଯାଇ ଆପ୍ରୋଚ୍ ରୋଡ୍କୁ ରକ୍ଷା କରିବା ପାଇଁ ଚେଷ୍ଟା ଜାରି ରହିଛି। ଅପରପକ୍ଷରେ ମହାକାଳପଡ଼ା ବ୍ଲକର ବନ୍ୟାଞ୍ଚଳ ବୁଲି ଦେଖି ପ୍ରଭାବିତ ଲୋକମାନଙ୍କ ସହିତ ଆଲୋଚନା କରିଛନ୍ତି ମହାକାଳପଡ଼ା ବିଧାୟକ ତଥା ରାଜ୍ୟ ସମବାୟ, ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ। ମହାନଦୀରେ ବନ୍ୟା ଆସି ଶାଖା ନଦୀ ପାଇକା ନଦୀରେ ବନ୍ୟା ଜଳ ବୃଦ୍ଧି ପାଇବାରୁ ମନ୍ତ୍ରୀ ଶ୍ରୀ ନାୟକ ଏହି ନାଳକୂଳିଆ ଗ୍ରାମ ବୁଲି ଦେଖିଥିଲେ। ତିଖିରି ପଞ୍ଚାୟତ ଅନୁପୋଲା, ଧନିଆପଡ଼ା, ନୂଆଗାଁ, ତିଖିରି ଦଳିତ ସାହି ସମେତ ଅମେଇପାଳ, ଖୁରୁସିଆ, ପାଟଳିପଙ୍କ, ଗଡ଼ରୋମିତ, ଟିକରପଙ୍ଗା ପ୍ରଭୃତି ପଞ୍ଚାୟତ ପ୍ରଭାବିତ ଲୋକଙ୍କ ସହିତ ଆଲୋଚନା କରି ଭଲମନ୍ଦ ପଚାରି ବୁଝିଥିଲେ ମନ୍ତ୍ରୀ। ବନ୍ୟାଜଳ ଘେରରେ ରହିଥିବା ଲୋକଙ୍କୁ ଉଦ୍ଧାର କରି ନିରାପଦ ଆଶ୍ରୟସ୍ଥଳରେ ରଖିବା ସହିତ ଯାତାୟାତ ପାଇଁ ଡଙ୍ଗା ବ୍ୟବସ୍ଥା କରିବା ଓ ଆବଶ୍ୟକ ସ୍ଥଳରେ ରନ୍ଧା ଖାଦ୍ୟ ବ୍ୟବସ୍ଥା କରିବାକୁ ମନ୍ତ୍ରୀ ଶ୍ରୀ ନାୟକ ବିଡିଓଙ୍କୁ ନିର୍ଦ୍ଦେଶ ଦେଇଥିଲେ। ମାର୍ଶାଘାଇରୁ କଲ୍ୟାଣୀ ପୃଷ୍ଟିଙ୍କ ରିପୋର୍ଟ।